ଆଗ ପଛ, ଆଗ ପଛ ଆଉ ଆଗ ପଛ, ଏମିତି ଆଗ ପଛ ହୋଇ ସବୁ କାମ ଚାଲିଛି। ଗୋଟିକ ପରେ ଗୋଟିଏ ଘଟଣା ଘଟୁଛି ସେଇ ଆଗ ପଛ ହୋଇ। ହଁ ଆଜ୍ଞା, ବାବୁସାନ ଆଉ ପ୍ରକୃତିଙ୍କର ସବୁ କାମ ଏମିତି ଆଗ ପଛ ହୋଇ ଚାଲିଛି। ଆଗେ ଆଗେ ବାବୁସାନ ଗଲେ ଚେନ୍ନାଇ, ଆଉ ତାଙ୍କ ପଛେ ପଛେ ଚାଲିଲେ ପ୍ରକୃତି ମିଶ୍ର। ଚେନ୍ନାଇରେ ପହଞ୍ଚି ପ୍ରକୃତି ମିଶ୍ର ପ୍ରଥମେ ଭିଡ଼ିଓ ଛାଡ଼ିଲେ, ଆଉ ଏହାର କିଛି ଘଣ୍ଟା ପରେ ବାବୁସାନ ମଧ୍ୟ ଏକ ଭିଡ଼ିଓ ପୋଷ୍ଟ କଲେ। ଆହୁରି ପୁଣି ଆଜି ସକାଳୁ ପ୍ରକୃତି ନିଜ ବାପା ମାଙ୍କ ସହିତ ଭୁବନେଶ୍ୱର ଆସି ଯାଇଥିବା ବେଳେ ରାତିରେ ଆସି ପହଞ୍ଚିବେ ଆମ ହିରୋ ବାବୁସାନ। ପୁଣି କଥା କେବଳ ଏତିକିରେ ଅଟକି ଯାଇନି ଆଜ୍ଞା। ଦୁଇ ଜଣ ଯାକ ଚେନ୍ନାଇରେ ଏକ ହୋଟେଲରେ ଏକାଠି ରହିଥିବାର ଏକ ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଥିଲା। ଏଥିରେ ଆଉ ଏକ ଘଟଣା ମଧ୍ୟ ସନ୍ଦେହରେ ପକାଉଛି। ବାବୁସାନ କ'ଣ ପାଇଁ ଭୁବନେଶ୍ୱର ଆସିବାକୁ ଏତେ ଡେରି କରୁଛନ୍ତି? ଏହାର ତଥ୍ୟ ଜଣାପଡ଼ିଲା ଯେ ବାବୁସାନ କୁଆଡ଼େ ସୁସ୍ଥ ମାନସିକତାରେ ଏକ ବଡ଼ ନିଷ୍ପତ୍ତି ନେଇଥିଲେ, ଆଉ ସେ ନିଷ୍ପତ୍ତି କ'ଣ ନେଇଛନ୍ତି ତାହା ଏଯାଏ ଜଣାପଡ଼ିନାହିଁ। ତେବେ ଏହିସବୁ ଆଗ ପଛକୁ ଦେଖିଲେ କଥା ଆଉ କିଛି ଅଛି ବୋଲି ସନ୍ଦେହ କରାଯାଉଛି। ହେଲେ ଏହା କ'ଣ ସଂଯୋଗ ନା ଏହା ପଛରେ ଆଉ କିଛି ପ୍ଲାନିଂ ରହିଛି, ତାହା ତ ବାବୁସାନ ଆସିଲା ପରେ ହିଁ ଜଣାପଡ଼ିଯିବ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.